ଭିମସାରେ ଘଟିଛି ଏକ ବିରଳ ଘଟଣା। ମହିଳାଙ୍କ ଶରୀରରେ ଦେଖାଦେଇଥିବା ରକ୍ତ କୌଣସି ଗ୍ରୁପର ନୁହଁ। ପୂର୍ବରୁ ମହିଳାଙ୍କ ଶରୀରର ରକ୍ତ ଗ୍ରୁପ ବି ପଜିଟିଭ ଥିଲାବେଳେ ବର୍ତ୍ତମାନ ତାହା କୌଣସି ଗ୍ରୁପ ସହ ମେଳ ଖାଉନଥିବା ଭିମସାର ଆସିଷ୍ଟାଣ୍ଟ ପ୍ରଫେସର ଡାକ୍ତର ରାମଚନ୍ଦାନୀ କହିଛନ୍ତି। ଏହି ରୋଗ ଦ୍ୱାରା ଲୋହିତ ରକ୍ତ କଣିକା ଆପେ ଆପେ ନଷ୍ଟ ହୋଇଯାଏ, ଫଳରେ ଏହା କୌଣସି ଗ୍ରୁପ ବୋଲି ଜଣାପଡ଼େ ନାହିଁ। ଏହାକୁ ଅଟୋ ଇମ୍ୟୁନ୍ ହିମୋଲିଟିକ୍ ଏନିମିଆ ରୋଗ ବୋଲି କୁହାଯାଉଥିବା ବେଳେ ପ୍ରାୟତଃ 30 ଲକ୍ଷ ଲୋକଙ୍କ ମଧ୍ୟରେ ଜଣଙ୍କ କ୍ଷେତ୍ରରେ ଏହି ରୋଗ ଦେଖାଯାଏ। ବୁର୍ଲାରେ ଏହି ଘଟଣା ପ୍ରଥମ ବୋଲି ଜଣାପଡ଼ିଛି।
ଅଟୋଇମ୍ୟୁନ୍ ଆନିମିଆରେ କ'ଣ ହୁଏ? ବ୍ଲଡ଼ ନେଲା ପରେ ବ୍ଲଡ଼ ପାଣି ଫାଡ଼ିଯାଏ, ହିମୋଲାଇସିସ୍, ମାନେ ରକ୍ତ ଗୁଡ଼ାକ ଡେଷ୍ଟ୍ରୟ ହେଇଯିବ, ହେଲେ ହିମୋଗ୍ଲୋବିନ୍ କମିଯିବ ଆଉ ତାକୁ ଆମେ ଆନିମିଆ କହୁଛେ। ତେଣୁ ଆନିମିଆ ହେଲା ଲୋ ହିମୋଗ୍ଲୋବିନ୍। ଅଟୋଇମ୍ୟୁନ୍ ମାନେ ବ୍ଲଡ଼ ଟ୍ରାନ୍ସଫର ନେଲା ପରେ ବଡ଼ି ଭିତରେ ଗୋଟେ ଆଣ୍ଟିବଡ଼ି ସୃଷ୍ଟି ହେଉଛି, ଯେଉଁଟା ଆରବିସି ଗୋଟେ ଡେଷ୍ଟ୍ରୟ କରୁଛି, ଆମର ଲୋହିତ ରକ୍ତ କଣିକା ଯାହାକୁ କହୁଛେ ତାକୁ ଡେଷ୍ଟ୍ରୟ କରିଦେଉଛି।
ଅଟୋଇମ୍ୟୁନ୍ ହିମୋଲିଟିକ୍ ୟୁଜୁଆଲି ଆମେ ତାର ଟ୍ରିଟମେଣ୍ଟ ହେଉଛି ଆଜ ଇମ୍ୟୁନୋସପ୍ରେସିଭ୍ ଥେରାପି ଅର୍ ସ୍ପ୍ଲେନେକ୍ଟୋମି ଅର୍ କିଛିଟା ତାର ରିଟୁକ୍ସିମାବ୍ ବୋଲି କିଛି ଡ୍ରଗ୍ ଦିଆଯାଇପାରିବ। ତ ଯେହେତୁ ତାର ହିମୋଗ୍ଲୋବିନ୍ କେବଳ କମିଥାଏ, ଅନ୍ୟ କୌଣସି ସିମ୍ପଟମ୍ ଦେଖାଯାଏନି। ଯଦି ବହୁତ ମାତ୍ରାରେ ଯଦି ହିମୋଗ୍ଲୋବିନ୍ କମିଲା, ତାହେଲେ ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ କରାଯାଏ। କିନ୍ତୁ ଏହା କ୍ଷେତ୍ରରେ ଯେହେତୁ ତାର ବ୍ଲଡ଼ ଗ୍ରୁପିଂରେ ଡିସ୍କ୍ରିପେନ୍ସି ଆସୁଛି, ତ ସେ ଦୃଷ୍ଟିରୁ ବର୍ତ୍ତମାନ ଷ୍ଟିରଏଡ଼ ଦିଆଯାଉଛି ଆଉ ଷ୍ଟିରଏଡ଼ କ୍ରୋନିକାଲି ତାକୁ ଷ୍ଟିରଏଡ଼ ଚାଲିବ। ଷ୍ଟିରଏଡ଼ ଦ୍ୱାରା ତାର ଇମ୍ୟୁନିଟିକୁ ସପ୍ରେସ୍ କରାଯିବ ଏବଂ ତାର ହିମୋଲିସିସ୍ ବା ଯେଉଁ ବ୍ଲଡ଼ ନଷ୍ଟ ହେଉଛି ରକ୍ତ କଣିକା, ସେଟା ହେବ ନାହିଁ ଏବଂ ତାର ହିମୋଗ୍ଲୋବିନ୍ଟା ମେଣ୍ଟେନ୍ ହେଇ ରହିବ।